ଦିନ କ ପରେ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ଖରିଫ୍ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। କିନ୍ତୁ ଆରମ୍ଭ ହେବା ପୂର୍ବରୁ ଦେଖିବାକୁ ମିଳିଛି ମଣ୍ଡିରେ ଅବ୍ୟବସ୍ଥା, ଯାହାକୁ ନେଇ ଚାଷୀ କୂଳରେ ଅସନ୍ତୋଷ ଦେଖାଦେଇଛି। ଚଳିତ ବର୍ଷ ପ୍ରାୟ 1 ଲକ୍ଷ 50 ହଜାର ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ 58 ପ୍ୟାକ୍ସ ଏବଂ 36 ଏସ ଏଚ ଜି ଗ୍ରୂପ ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ପ୍ରାୟ 73 ଲକ୍ଷ 67 ହଜାର କୁଇଣ୍ଟାଲ ଧାନ 205 ଗୋଟି ମଣ୍ଡିରୁ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଚାଷୀ 3100 ଟଙ୍କାରେ ଧାନ ବିକ୍ରି କରିବେ। କୌଣସି କଟଣି ଛଟଣୀ ବିନା ଚାଷୀ ଧାନ ବିକ୍ରି କରିପାରିବେ ବୋଲି ସରକାର କହୁଥିବା ବେଳେ, ଧାନ କିଣା ବିକା ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ବରଗଡ଼ ଜିଲ୍ଲାର କୌଣସି ମଣ୍ଡିରେ ଚାଷୀ କେମିତି ଧାନ ବିକିବେ, କେମିତି ଧାନ ମାନ ଯାଞ୍ଚ କରାଯିବ, କେମିତି ଏଫପିକ୍ୟୁ ଧାନ ମାନ ଯାଞ୍ଚ ମେସିନ୍ ଲାଗିବ, ଏପର୍ଯ୍ୟନ୍ତ କୌଣସି ମଣ୍ଡିରେ ଲାଗିନାହିଁ କି ତା ବିଷୟରେ କୌଣସି ଚାଷୀକୁ ବୈଠକ ବା ଟ୍ରେନିଂ ଦେଇନାହାନ୍ତି, ଯାହାକୁ ନେଇ ଚାଷୀ ଏବେ ଅସନ୍ତୋଷ ଜାହିର କରିଥିବା ବେଳେ ସରକାର କହୁଥିବା 800 ଟଙ୍କା ବୋନସ୍ କେମିତି ଚାଷୀଙ୍କୁ ଦିଆଯିବ, ସେ ନେଇ କୌଣସି ସ୍ପଷ୍ଟୀକରଣ ହୋଇନଥିବାରୁ ଏବେ ଚାଷୀକୂଳ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ।
ଦେବାଲ ଗାଁର ଜିତୁ ବେହେରା। ସରକାର କିଛି ବ୍ୟବସ୍ଥା ନାଇଁ କରିକିରି ବଡ଼ ବଡ଼ ଭାସ୍ପଟ ମାରିଛେ। ଏଇଟା ସବୁ ଅବ୍ୟବସ୍ଥା ହେବା। 20 ତାରିଖ ପରେ ସରକାର ଜାଣବା ଯେ ଇ ଅବସ୍ଥା, ଇ ଯେନ୍ ଅବ୍ୟବସ୍ଥା କରିକିରି ପକେଇଛି, ଚାଷୀମାନଙ୍କର ରୋଷର ଶିକାର ହେବା ସରକାର। ତାର୍ ପରେ ଆର୍ କିଛି ନାହିଁ। ବୋନସ୍ ଯେନ୍ 800 ଟଙ୍କାର ବୋନସ୍ ନାଁରେ ଗୋଟେ ଫାନ ଫାଷ୍ଟ ଖେଲିଛେ ଆର୍ ଏନାଲାଇଜର ମେସିନ୍ ଆନିକରି ଆମର ମୁଗଡ଼ା ଗୋଟେ ବ୍ୟାଙ୍କରେ ଗୋଟେ ଫାଶୀ ଲଗେଇଛେ ସରକାର। ଆମେ ପ୍ରସ୍ତୁତ ଅଛୁ, ଆମେ ପ୍ରସ୍ତୁତ ଅଛୁ ଯେ ଯେନ୍ ଏଫ୍କ୍ୟୁ ଧାନ ଦେବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ। ଏନାଲାଇଜର ମେସିନ୍ କାଣା ଯେ ଆମେ ଏତ୍କି ଦିନ ଯାକ ଭାଇ ଚାଷ କରୁଛୁଁ, ଆଜକା 25 ବରଷ ହେଲାନ, ଆମେ ନୁହେଁ ଜାଣୁ। ଆମେ ନା ଜାନିକିରି ଆଜକା ଫେର୍ ସେ ଫାନ୍କେ ଯିମୁ। ସରକାର ଆମର୍ ଲାଗି ଗୋଟେ ଫାଶୀ ଫନ୍ଦା ଲଗେଇଛି। ଚାଷୀମାନଙ୍କର ଲାଗି କିଛି ଟ୍ରେନିଂ ନାଇଁନ। ଆଚ୍ଛା, ଯଦି ଟ୍ରେନିଂ ସରକାରୀ ଲେଭେଲରେ ଯଦି କିଛି କେନ୍ ଜାଗାରେ ଟ୍ରେନିଂ କରିଥିବେ, କରେଇଥିବେ, ମୁଇଁ ନାଇଁନ ବଲବାର୍, କରେଇଥିବେ, ସବୁ ଚାଷୀ ଜାନବେ କେଁ? କେତେ ଚାଷୀ ଜାନବେ? କେତେ ଚାଷୀ ଇ ମାନେ ଯାଇକିରି ମାନେ ଟୋକନ୍ ନେଲା, କାଣା ନେଲା? ମୁଇଁ ଜାନମି କେହି ସାଧାରଣ ଚାଷୀ ଗୋଟେ ଯାଇକିରି ସେ ଏନାଲାଇଜର ମେସିନ୍ର ମାନେ ପ୍ରୋବ୍ଲେମ୍ କାଣା ଅଛେ, ସେଟା ପ୍ରକୃତିରେ ଭଲ୍ ଆଉଛେ କି ନାଇଁ, କେମିତି ଜାନବା?
ମୋ ନାଁ କରୁଣାକର ସାହୁ, ଦେବାହାଲ। 20 ତାରିଖ ମାର୍କେଟ ଖୋଲବା ସଦା, କିନ୍ତୁ ଧାନ ବିକ୍ରି ବଟା ପୁରା ଅବ୍ୟବସ୍ଥା। ଚାଷୀ ଯେନ୍ମାନଙ୍କର ଧାନ ରେଡ଼ି ହେଇଗଲା, ସେମାନଙ୍କର ଟୋକନ୍ ନୁହେଁ ଆସିତାଲ। ଆର୍ ଯେନ୍ମାନଙ୍କର ଆସିଛି ବି, ଯାହାର 20 କୁଇଣ୍ଟାଲ ଟୋକନ୍ ପାଇବାର କଥା, ସେ 10 କୁଇଣ୍ଟାଲ ପାଇଛି ଟୋକନ୍। କିନ୍ତୁ ପ୍ରକୃତରେ ଆମର ଚାଷୀ ଆମେ ଯେନ୍ଟା ଉତ୍ପାଦନ କରୁଛୁ, ପୁରା ଆମର ଏଇଟା ଏଫ୍କ୍ୟୁ କ୍ୱାଲିଟି ଧାନ। ସେମାନେ ଏନାଲାଇଜର ମେସିନ୍ ଗୋଟେ କାଣା ଆଣିଛନ୍, ସେଟା ଚାଷୀ ନୁହେଁ ଜାଣିତାଲ ତାର ସିଷ୍ଟମ୍ କାଣା, କେନ୍ତେ ସେଟା ଟେଷ୍ଟ କରାହେବା ଧାନକେ। କିନ୍ତୁ ପ୍ରକୃତରେ ଆମର ଧାନ ପୁରା ଏଫ୍କ୍ୟୁ ଧାନ, ଆମର କିଛି ଖରାପ ଧାନ ଆମେ ନାଇଁ ଦେବା। ଆଉ ଏଇଟା ପୁରା ଅବ୍ୟବସ୍ଥିତରେ ଚାଲିଛେ। ସରକାରର ଯେନ୍ଟା ପ୍ଲାନ୍ ହେଇଛେ ଅବ୍ୟବସ୍ଥିତ ବୋଲେ ଆମର ଧାନ କିଣା ବିକା ଅବ୍ୟବସ୍ଥା ପୁରା, ଆମର ଟୋକନ୍ ସମସ୍ୟା ରହୁଛି ସବୁବେଲେ। ଧାନ ପୁରା ଅବ୍ୟବସ୍ଥା, ଧାନ ରଖବାର୍ ଲାଗି ଜାଗା ନାଇଁନ। ବିନା ଟୋକନ୍ରେ ମାର୍କେଟକେ 17ରୁ ମାନେ ମଏଶ୍ଚର ଯଦି ଅଧିକା ହେବା, ସେ ଧାନ ପଶି ନାଇଁ ଦଉ ବୋଲଛନ୍। ଏଇଟା ପୁରା ଅବ୍ୟବସ୍ଥା। ଯଦି ଠିକ୍ ହିସାବରେ ଧାନ କିଣା ବିକା ନାଇଁ ହେବା, ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରମୁ, ଅନ୍ୟ କିଛି ଉପାୟ ନାଇଁନ ଚାଷୀ ହାତେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। କ୍ୱାଲିଟିକେ ନେଇକରି ବାରମ୍ବାର ଚାଷୀମାନେ ହଇରାଣ ହେଉଥିବାର ବେଲେ ଚଳିତ ସରକାର କଟନୀ ଛଟନୀ ନାଇଁ ହେଇକରି ଧାନ କିଣିବାର କଥା କହୁଥିଲେ। କିନ୍ତୁ ଯେତେବେଳେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ପେଡ଼ି ଗ୍ରାନ୍ ଆନାଲାଇଜର ମେସିନ୍ ଲାଗ୍ବା, ଦ୍ୱିତୀୟରେ କହୁଛନ୍ ଯେ ପେଡ଼ି କ୍ଲିନର୍ ଲାଗ୍ବା। ଆମେ କେନ୍ଟା ଲାଗ୍ବା ଜାଣି ନାଇଁ ପାରବାର୍। ଯେନ୍ଟା କ୍ୱାଲିଟି ବୋଲିକରି କହୁଛୁ, ଏଫ୍କ୍ୟୁ ଧାନ ବୋଲିକରି କହୁଛୁ, ଫେୟାର ଆଭରେଜ୍ କ୍ୱାଲିଟି FAQ, ସେଟା ହେଉଛି 1 କୁଇଣ୍ଟାଲ ଧାନରେ କେତେ ଅପମିଶ୍ରଣ ଥିଲେ ବି ଚଲ୍ବା। ପହିଲା କଥା ହେଉଛି ଜୈବିକ ଯେନ୍ଟା ଧାନ ଜାତୀୟ ପୋଲ, ଅଗାଡ଼ି ଏବଂ ପୁଆଲ 1 କୁଇଣ୍ଟାଲରେ 1% ବା କେଜି ମିଶିଥିଲେ ବି ଚଲ୍ବା। 2 ନମ୍ବର ହେଉଛି ଯେନ୍ଟା ଧାନ ଜାତୀୟ ନୁହେଁ ସେଟା ହେଉଛି ଗୁଢ଼ି, ମାଟି, ବାଲି, ସେଟା କେଜେ ମିଶିଥିଲେ ବି ଚଲ୍ବା। 3 ନମ୍ବର ହେଉଛି ଯେନ୍ଟାକି ଆମେ ଇନମେଚର୍ ଧାନ ବୋଲିକରି କହୁଛୁଁ, 1 କୁଇଣ୍ଟାଲରେ 3% ବା 3 କେଜି ମିଶିଥିଲେ ବି ଚଲ୍ବା। ଡିସ୍କଲର୍ ଧାନ 5 କେଜି ମିଶିଥିଲେ ବି ଚଲ୍ବା। ମୋଟ 10 କେଜି ଅପମିଶ୍ରଣ ଥିଲେ ବି ଆଉ ମଏଶ୍ଚର 17%ନୁ କମ୍ ଥିଲେ ସେଇଟା ହେଉଛି ଏଫ୍କ୍ୟୁ ଧାନ। କିନ୍ତୁ ଏଫ୍କ୍ୟୁ ନାଁରେ ଆଗର ସରକାରମାନେ ଯେନ୍ତା ଆମକୁ ଡରଉଥିଲେ, ଇ ସରକାର ବି ଏଫ୍କ୍ୟୁ ନାଁରେ ବର୍ତ୍ତମାନ ଡରାବାରଟା ଆରମ୍ଭ କଲେନ। ଆଉ ଏଫ୍କ୍ୟୁ ନାଁରେ 2 କେଜି 3 କେଜି କଟନୀ ଛଟନୀ ହେସି। ସେ ଆଗର ସରକାରମାନେ ବିନା ଟେଷ୍ଟ କରି କରି କଟନୀ ଛଟନୀ କରୁଥିଲେ, ଇ ସରକାର ଟେଷ୍ଟ କରି କରି 2 କେଜି 3 କେଜି କାଟବା, ଏନ୍ତା ଚାଷୀ ମହଲରେ ସନ୍ଦେହ ହେଉଛି। ଏନ୍ତା ଥିଲା ସେନ୍ତା ଅଛେ ତେଲ। କୌଣସି ପ୍ରକାର ଆଖି ଦୃଶିଆ ଯେନ୍ତା ଆନାଲାଇଜର ମେସିନ୍ ଲାଗ୍ବା ଆଉ କାଣା କାଣା ଲାଗ୍ବା ବୋଲିକରି କହୁଛନ୍, କିଛି ନାଇଁ ଲାଗ୍ବାର୍ ତେଲ। ଆମେ ଆଗରୁ ଲେଖିକରି ବି ଦେଇଥିଲୁ, ଯଦି ଆନାଲାଇଜର ମେସିନ୍ ଲାଗ୍ବା 15 ଦିନ ପୂର୍ବରୁ ଡେମୋନଷ୍ଟ୍ରେସନ୍ ଦଉନ୍ ବୋଲିକରି। ଏବେ ଖାଲି ଗୋଟେ ବଡ଼ ବଡ଼ ମେସିନ୍ ମାନେ ହେଇଛି, ଯେନ୍ଟାକି ପେଡ଼ି କ୍ଲିନର୍, ସେ ପେଡ଼ି କ୍ଲିନର୍ ଦ୍ୱାରା ଧାନକେ ସଫା କରାଯିବା ବୋଲିକରି କହୁଛନ୍। କିନ୍ତୁ ତାର ଇନଷ୍ଟଲ୍ କରବାର୍ ଲାଗି, ଯିଏ ଚଲାବାର୍ ଲାଗି କୌଣସି ଅଧିକାରୀ ସେ ଜାଗାରେ ନାଇଁନ। ଯେନ୍ ମଣ୍ଡି ଗୁଡ଼ିକ ଆମେ ଯାଉଛୁଁ, ଆଗରୁ ଥରେ ଯେନ୍ତା ଥିଲା ସେନ୍ତା ଆମେ ହାତକା ଦେଖବାର୍କେ ପାଉଛୁ। କେବଳ ଖାଲି ଟିଭିରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ ବୋଲିକରି ସରକାର ମାନେ କହୁଛନ୍। ଆଜି ଆମେ ଶୁଣବାର୍କେ ପାଇଲୁ, ପହିଲାରୁ ତ ଟିଭିରେ ବାହାରିଲା ଯେ ସହେଲାର ଯେନ୍ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଜାଗାରେ ଆମେ ଧାନ କିଣା ବିକା ଆରମ୍ଭ କରମୁ ବୋଲିକରି। କିନ୍ତୁ ଆଜି ଆମେ ଜାନବାର୍କେ ପାଉଛୁ 20 ତାରିଖ ବରଗଡ଼ ଜିଲ୍ଲାର ସମସ୍ତ ମଣ୍ଡି ଖୋଲବା ଏବଂ 21 ତାରିଖରୁ ବରହା ଗୋଡ଼ଭଗା ଏବଂ ଆମର ଅତାବିରା ମଣ୍ଡିରେ ଧାନ କିଣା ବିକା ହେବା ବୋଲିକରି ଆମେ ଶୁଣବାର୍କେ ପାଉଛୁ।